Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ନିଯୁକ୍ତିକୁ ନେଇକି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନକା ଡେଟ୍ରେ ଯାହା ବି ସବୁ ହେଉଛି କରୋନା ଭାଇରସ୍ ଯେଉଁ କାରଣ ପାଇଁ, ତ ଯାହା ବି ରହିଛି, ଯେଉଁମାନେ ବି ଟେମ୍ପୋରାରୀ ବେସିସ୍ରେ ରହିଛନ୍ତି ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛନ୍ତି, ସମସ୍ତଙ୍କର ନିଯୁକ୍ତି ଉପରେ ପଡ଼ୁଛି ପ୍ରଭାବ, ବହୁ ମାତ୍ରାରେ ପଡ଼ୁଛି। ତ ବେଶୀ ଯେଉଁମାନେ କି ପ୍ରାଇଭେଟ୍ ସେକ୍ଟର ଯେଉଁମାନେ ବି କାମ କରୁଥିଲେ, ସେମାନଙ୍କ ଉପରେ ବେଶୀ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ହେଡ଼ିଂ ଦେଖିକି ଜାଣିପାରୁଥିବେ, ତ ଚାକିରି ଉପରେ ବା ଯେଉଁଟା ରହୁଛି ନିଯୁକ୍ତି ଉପରେ, ତ କୌଣସି ନୂଆ ସେମିତି ନିଯୁକ୍ତି ବାହାରୁ ନାହିଁ ବେଶୀ। ତା ସହିତ ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି, ତା ଉପରେ ମଧ୍ୟ ସଙ୍କଟ ଆସୁଛି। ତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ବାହାର କରିଦିଆଯିବ। ତ ଏଇସବୁ ଆମେ ଦେଖୁଛନ୍ତି, ଏଇସବୁ କାରଣ। ତ ତାର ମେନ୍ କାରଣ ହେଉଛି ବର୍ତ୍ତମାନ ଯେଉଁଟାକି ଅଭାବ ହେଉଛି ଅର୍ଥର। ତ ଏଇଟା ହେଉଛି ମେନ୍ ଜିନିଷ। ତ ତା ସହିତ ଏଇଟା ଯଦି କରାଯାଉ ନାହିଁ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆସିଥିଲା, ତ ତାକୁ ନେଇକି ତାର କାରଣ ପାଇଁ ଯେହେତୁ ନିଯୁକ୍ତି ଆସୁନାହିଁ ପ୍ରତିବର୍ଷ, ତ ତେଣୁକରି ସମସ୍ତଙ୍କର ଡିମାଣ୍ଡ ରହିଛି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ମାନେ, ସେମାନଙ୍କର ଡିମାଣ୍ଡ ରହିଛି କି ନିଯୁକ୍ତି ଯେତେବେଳେ ବି ବାହାରୁଛି ବାହାରୁ, ବଟ୍ ତା ସହିତ ଯଦି ବି ଲେଟ୍ରେ ବାହାରୁଛି, ତେଣୁକରି ଚାକିରି ପାଇଁ ଯେଉଁ ସର୍ବୋଚ୍ଚ ବୟସ ସୀମା ବା ଯେଉଁଟା ଏଜ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବା ଅପର ଏଜ୍ ଲିମିଟ୍ ଯେଉଁଟା, ତାକୁ 42କୁ କରାଯାଉ ବୃଦ୍ଧି। ତ ଏଇଟା ଆପଣମାନେ ଦେଖୁଛନ୍ତି, ତ ସବୁ ଜାଗାରେ ଏଇଟା ଏବେ କରାଯାଇଛି। ତ ଆର ମେନ୍ ରିଜନ୍ କ'ଣ ନା, ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ। ତ ଯଦି ଆମେ ଦେଖିବା, ତ ଗୋଟେ ମେନ୍ ଜିନିଷ ହେଉଛି ଆମର ଓଡ଼ିଶା ପାଇଁ ସ୍ପେସିଆଲି ଯଦି ଦେଖିବା, ତ OPSC ହଉ, SSC ହଉ ବା ଯାହା ବି ବୋର୍ଡ଼ ଅଛି, ଏଠି ମେନସନ୍ ହେଇଛି, ତ ଯାହା ବି ବୋର୍ଡ଼ ରହିଛି, ଯାହା ବି ରିକ୍ରୁଟମେଣ୍ଟ ଆସୁଛି, ତ ଗୋଟେ ଜବ୍ ଯେତେବେଳେ ଆସୁଛି, ପ୍ରତିବର୍ଷ ଆସୁନାହିଁ, ତ 2-3 ବର୍ଷ ଅନ୍ତରରେ ଏମିତି ଆସୁଛି, ଦେଖିବାକୁ ମିଳୁଛି। ତାପରେ ଯେଉଁମାନେ ବି ପକାଉଛନ୍ତି, ତ ଗୋଟେ ଏକ୍ଜାମ୍ ଦେଇକି ତାର ରେଜଲ୍ଟ ବାହାରିଲା ବେଳକୁ ଗୋଟେ ବର୍ଷ ପାଖାପାଖି ଲାଗିଯାଉଛି। ତ ଏଇ ଭିତରେ ଯେଉଁମାନେ କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହିଛନ୍ତି, ଯେଉଁମାନେ କି 32 ଯେଉଁମାନଙ୍କ ଏଜ୍ ହେଇଯାଉଛି, ସେମାନେ ଆଉ ତାପରେ ପକେଇ ପାରୁନାହାନ୍ତି, ଯେଉଁମାନଙ୍କ ପାଖରେ କୌଣସି ରିଲାକ୍ସେସନ୍ ନାହିଁ। ତ ତେଣୁକରି ଏଇ ଯେଉଁ ଅସୁବିଧା ପାଇଁ ଓଡ଼ିଶାର ଯେଉଁ ଯେହେତୁ ରେଗୁଲାର କୌଣସି ପୋଷ୍ଟ ବାହାରୁ ନାହିଁ, ତ ତେଣୁକରି ସମସ୍ତଙ୍କର ଡିମାଣ୍ଡ ରହିଛି କି ଚାକିରି ପାଇଁ ଯେଉଁଟା ଅପର ଏଜ୍ ଲିମିଟ୍, ତାକୁ 42କୁ ବୃଦ୍ଧି କରାଯାଉ। ତ ଏଇଟା ଯେହେତୁ ଏପର୍ଯ୍ୟନ୍ତ କମ୍ପ୍ଲିଟଲି ଲାଗୁ ହେଇନାହିଁ, ବଟ୍ ସମସ୍ତଙ୍କ ପାଇଁ ରହିଛି। ତ ଅନ୍ୟ ସବୁଆଡ଼େ ସବୁ ଷ୍ଟେଟ୍ ଗୁଡ଼ାରେ ସେମିତି ମଧ୍ୟ ଚାଲିଛି, ତାକୁ ମଧ୍ୟ ସେମିତି ଅପର ଏଜ୍ ଲିମିଟ୍କୁ ବଢ଼ାଇବା ପାଇଁ। ତ ତେଣୁକରି ଓଡ଼ିଶାରେ ମଧ୍ୟ ଯେଉଁଟା ଆମର ସରକାରୀ ଚାକିରି ପାଇଁ ସ୍ପେସିଆଲି, ତ ଅପର ଏଜ୍ ଲିମିଟ୍କୁ ନିହାତି ଭାବରେ 42କୁ ବୃଦ୍ଧି କରାଯିବା ଦରକାର। ତ ଯଦି 42କୁ ବୃଦ୍ଧି କରାଯାଉ ନାହିଁ, ତ ତେଣୁକରି ପ୍ରତିବର୍ଷ ଯଦି ରିକ୍ରୁଟମେଣ୍ଟ ଆସୁଛି, ତେବେ 32 ରହିଲା ତ କୌଣସି ଅସୁବିଧା ନାହିଁ। ବଟ୍ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଯେକୌଣସି ସରକାରୀ ଚାକିରି ଆସୁଛି, କେତେ ସଂଖ୍ୟକ ପଦବୀ ଆସୁଛି, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ କମ୍ ସଂଖ୍ୟକ ପଦବୀ ଆସିବା ସହିତ ପ୍ରତିବର୍ଷ ମଧ୍ୟ ଆସୁନାହିଁ। ତ ତେଣୁକରି ନିହାତି ଭାବରେ ଅପର ଏଜ୍ ଲିମିଟ୍କୁ 42 ବଢ଼ାଇବା ଦରକାର। ଆଣ୍ଡ ତା ସହିତ ଯେଉଁମାନେ ବି ଚାନ୍ସ ପାଉନାହାନ୍ତି, ଏଜ୍ ହେଇଗଲା ପରେ ସେମାନଙ୍କୁ ଚାନ୍ସ ମିଳିବା ଦରକାର। ତ ଏଇ ଯେଉଁଟା ରହିଛି ଡିମାଣ୍ଡ, ଏଇଟା ସମସ୍ତଙ୍କ ତରଫରୁ ରହିବା ଦରକାର। ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିହାତି ଭାବରେ ନେବା ଦରକାର। ତ ଏହା ହିଁ ରହିଥିଲା। ଆପଣମାନେ ଦେଖିପାରୁଥିବେ ଆର୍ଟିକଲ, ଏସବୁ ଯାହା ବି ବାହାରୁଛି, ଏସବୁ କିଛି ବି ଜିନିଷ ଲାଗୁ ହେଇନି ବା ଇମ୍ପ୍ଲିମେଣ୍ଟ କରାଯାଇନି, ଅଫିସିଆଲି କିଛି ବି ସେମିତି ଆନାଉନ୍ସ ହେଇନି। ତ ଏଇସବୁ ଜିନିଷ ପାଇଁ ନିହାତି ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେବା କଥା, because ଏଇଟା ସମସ୍ତଙ୍କ ଭବିଷ୍ୟତ ସହିତ ରିଲେଟ୍ ହେଇକି ରହିଛି। ତ ଏହା ହିଁ ରହିଛି ଇନଫର୍ମେସନ୍। ଆଶା କରିବା କି କିଛି ଗୋଟେ ଭଲ ଷ୍ଟେପ୍ ନିହାତି ଭାବରେ ନିଆଯାଉ, ଯେଉଁଟାକି ସମସ୍ତଙ୍କ ପାଇଁ ବେନିଫିସିଆଲ ରହିବ। ତ ଏହି ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ ନିହାତି ଭାବରେ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.